କଟକ ମହାନଗର ସଭାପତି। ଖ୍ରୀଷ୍ଟପୂର୍ବ 266 ମସିହାରୁ ନିରନ୍ତର ଚାଲି ଆସୁଥିବା ବାଲିଯାତ୍ରାକୁ ଭିନ୍ନ କରିବା ପାଇଁ, ଛୋଟ କରିବା ପାଇଁ, ବନ୍ଦ କରିବା ପାଇଁ ଯେଉଁ ଚକ୍ରାନ୍ତ, ତା ବିରୁଦ୍ଧରେ ଆମେ ଏଠି ଏକାଠି ହେଇଛୁ। କାରଣ କରୋନାର 2 ବର୍ଷ ପରେ ଶାରୀରିକ, ମାନସିକ, ଆର୍ଥିକ ଯନ୍ତ୍ରଣା ନେଉଥିବା ଛୋଟ ବ୍ୟବସାୟୀମାନଙ୍କର ପକ୍ଷରେ ପ୍ଲଟ୍ ଆବଣ୍ଟନ ମୂଲ୍ୟ ଯେଉଁ ବଢ଼ାଯାଇଛି, ସେଇଟା ଦେବା ସମ୍ଭବ ନୁହେଁ। ତାକୁ କମେଇବା ପାଇଁ ଆମେ ନିବେଦନ କରିବାକୁ ଯାଇଥିଲୁ। ସେମାନେ କରୋନା ପରେ ଲୋକମାନେ ଶସ୍ତାରେ ଲୋକ କିଣନ୍ତି, ଏଠୁ କାରବାର ହୁଏ, ଛୋଟ ଛୋଟ ଘରକରଣା ଜିନିଷ ଏଠାରେ ମିଳେ। ଲୋକମାନେ ବି ଶସ୍ତାରେ ନେଇନିଅନ୍ତି, ସେମାନେ ବି ଶସ୍ତାରେ ବିକନ୍ତି। କିନ୍ତୁ ଏ ଯେଉଁ ରେଟ୍ ବଢ଼େଇଛନ୍ତି, ଏହା ଦ୍ୱାରା ଶସ୍ତା ହେବନି ଜିନିଷ, ସେମାନେ ଜିନିଷ ବି ବିକ୍ରି ହେବନି। 2 ବର୍ଷ କରୋନାରେ ଯେଉଁ ଆର୍ଥିକ ଯନ୍ତ୍ରଣା ପାଇଛନ୍ତି, ତାକୁ ସେମାନଙ୍କର ଏଇଥିରେ ମେକଅପ୍ କରିବେ ବୋଲି ଯେଉଁ ଆସିଥିଲେ, ସେଇଟା ବି ସମ୍ଭବ ହେବନି। ସେଇଥିପାଇଁ ଆମେ କଲେକ୍ଟର ପାଖରେ ଦାବି ରଖିଥିଲୁ ଯେ ଆପଣ ପ୍ଲଟ୍ ବର୍ଦ୍ଧିତ ମୂଲ୍ୟ ପ୍ରତ୍ୟାହାର କରନ୍ତୁ, ପ୍ଲଟ୍ ମୂଲ୍ୟକୁ କେଉଁଠି ଆଡ଼ଜଷ୍ଟ କରନ୍ତୁ, ସରକାରଙ୍କ ସହାୟତା ନିଅନ୍ତୁ। କାରଣ ମଠ, ମନ୍ଦିର, ଅନ୍ୟାନ୍ୟ ମେଳାକୁ ସହାୟତା ଦେଲା ଭଳି ସରକାର ଏ ମେଳାକୁ ମଧ୍ୟ, ବହୁତ ପ୍ରତିଷ୍ଠିତ ମେଳାକୁ ସହାୟତା କରନ୍ତୁ। ସରକାର ପୁନର୍ବିଚାର କରିବେ ବୋଲି କହିଛନ୍ତି। ଆନ୍ଦୋଳନ ଆମର ଗଣତାନ୍ତ୍ରିକ ପଦ୍ଧତିରେ ଚାଲୁ ରହିବ।
ଆଡ଼ଭୋକେଟ୍ ସତ୍ୟବ୍ରତ ମିଶ୍ର, ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସଭାପତି, କଟକ ନଗର ଜିଲ୍ଲା।
ଆଜି ଯେଉଁ ଗଣ ଧାରଣା ଦେଇଛନ୍ତି, ସେଥିପ୍ରତି ଆପଣ?
ଆଜି ଆମେ ସମସ୍ତେ ଏଠି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ଥିଲୁ। ଭାରତୀୟ ଜନତା ପାର୍ଟିର ଦାବି ରହିଛି ଯେ କି ଯେଉଁଭଳି ଭାବରେ କଟକର ଐତିହ୍ୟ ପରମ୍ପରା ଗୋଟେ ବାଲିଯାତ୍ରା, ଯିଏକି 2-3 ବର୍ଷ ହେଲାଣି ବନ୍ଦ ହୋଇ ରହିଥିଲା କରୋନା ପାଇଁ, ଯିଏକି ଏବେ ନୂଆ ନ୍ୟୁଲି ଆରମ୍ଭ ହେଉଛି। ଏ ବର୍ଷ ବି ବାଲିଯାତ୍ରା ହେବ। ଲୋକଙ୍କ ମନରେ ଗୋଟେ ଆଗ୍ରହ, ଉତ୍ସାହ ରହିଛି ଯେ ବାଲିଯାତ୍ରାରେ ଯୋଗ ଦେବେ, ଭାଗ ନେବେ ଏବଂ ବାଣିଜ୍ୟ ବ୍ୟବସାୟ କରିବେ। ତାହା ଏବେ ଫଳପ୍ରଦ ହେବାକୁ ଯାଉନି, କାରଣ ଆମର ଯେଉଁ ରାଜ୍ୟ ସରକାର ଏବଂ କଟକ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ଅନିୟମିତତା କରିକି ରେଟ୍କୁ ବଢ଼େଇ ଦେଇଛନ୍ତି ଜାଗାର, ତାକୁ ଆମେ ପ୍ରତିବାଦ କରିଛୁ ଏବଂ କଲେକ୍ଟରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ମେମୋରାଣ୍ଡମ୍ ଦେଇଛୁ ଯେ କି ଏହାକୁ କମାଯାଉ ଏବଂ ସାଧାରଣ ବର୍ଗର ଲୋକ, ଗୋଟେ ମଧ୍ୟବିତ୍ତ ପରିବାରର ଲୋକ ଯେ କି ପ୍ଲଟ୍ ଖଣ୍ଡେ ପାଉ ଏବଂ ବେପାର ଖଣ୍ଡେ କରୁ ଏବଂ ତାର ଲାଭବାନ ପାଉ। ତା ପାଇଁ ଆମେ ପ୍ରତିବାଦ ଦେଇଛୁ ଏବଂ କଲେକ୍ଟରଙ୍କୁ ମଧ୍ୟ ଦାବି ପତ୍ର ଜଣାଇଛୁ।